Hello everyone, good evening. Welcome to Rai Academy. ଜଲ୍ଦି ଜଲ୍ଦି join ହୁଅ, then we'll start. Is my voice audible? Hmm? Okay, so start କରିବା। As you know, ଆମେ ଏଠି ଟିକେ ବ୍ୟାଙ୍କିଂ ରେ ଯୋଉ ଟାଇପର କରେଣ୍ଟ ଆଫେୟାର୍ସ ପଡ଼େ, ସେଇ MCQs ଗୁଡାକ ଏଇ କ୍ଲାସରେ ଆମେ ଡିସ୍କସନ କରୁ। Okay, so today also we are having around 35 questions. Okay, last week ର 20 ରୁ 29th April ଯଦି ଆମେ ଦେଖିବା, because 19th April ଯାଏ already ହେଇସାରିଥିଲା କ୍ଲାସ୍। So 20 ରୁ 29th April ଯାହା ବି important MCQs ଅଛି, that we'll discuss in today's class. Okay, and ଆଜିର କ୍ଲାସରେ I expect answers from you. ତମେ ଯାହା ବି ଜାଣିଥିବ, ତମ ପାଖରେ ଅପସନ୍ସ ଥିବ, ଚାରିଟା ଅପସନ ମୁଁ ଦେଇଛି। ଚାରିଟା ଅପସନ ଭିତରୁ ତମକୁ କଣ ଲାଗୁଛି, try to give it as a mock. Okay, ନିଜକୁ ତମେ ଜଜ୍ କରିପାରିବ ତମେ କେତିକି ଜାଣିଛ, କେତିକି ନାହିଁ, କେତିକି ପାଣିରେ ଅଛ। Okay, so please, I request this time ଆଜି କ୍ଲାସରେ ତମମାନେ ଆନ୍ସର୍ସ ଦିଅ ସବୁ କ୍ୱେଶ୍ଚନ୍ସର। ଭୁଲ ହଉ ଠିକ ହଉ, that doesn't matter. Okay, ଆଚ୍ଛା, so ପ୍ରଥମ କ୍ୱେଶ୍ଚନ ହେଲା, which ministry is the nodal authority for the Sahyog portal? Okay, so Sahyog portal ର nodal authority or ministry କୋଉଟା? Sahyog portal ର ମୁଁ କ୍ୱେଶ୍ଚନ ପଢିଲା ଭିତରେ ତମେ ଆନ୍ସର ଦେବା ପାଇଁ ଟ୍ରାଏ କର। ଓକେ, ସହଯୋଗ ପୋର୍ଟାଲଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ବିଲଙ୍ଗ କରେ? Ministry of Electronics and IT, Ministry of Home Affairs, Ministry of Law and Justice or Ministry of Defense? ଚଲୋ ଜଲ୍ଦି, and I'll not wait because 35 questions ଅଛି। ମୁଁ ସେତିକି ସମୟ ହିଁ, ମାନେ maximum 1 to 2 minutes will spend on a question, not more than that. ଜାଣିଛ ନା ଜାଣିନ? ଚଲୋ, ଫାର୍ଷ୍ଟ ତ ମୁଁ ତମକୁ କହିଦଉଛି, ହେଲା। ତ ନ୍ୟୁଜରେ କଣ ପାଇଁ ଥିଲା କି ଦିଲ୍ଲୀ ହାଇକୋର୍ଟ କଣ କରିଛି? It has asked the union government to clarify whether social media platform X should be required to participate in the Sahyog portal. News ଟା ଏଇଟା ଥିଲା କି X କୁ ଆମେ allow କରିବା କଥା କି ନୁହଁ ସହଯୋଗ ପୋର୍ଟାଲ ରେ ପାର୍ଟିସିପେଟ କରିବା ପାଇଁ in cases linked to human trafficking, child trafficking ଆଉ national security. Okay, ତ ଏଇ ସବୁ ମ୍ୟାଟର୍ସ ରେ ଆମେ X ର କିଛି ଓପିନିଅନ ନେବା କଥା। X ରେ ଯଦି X ରେ ତମେ ଜାଣିଥିବ ଯେମିତି ଟ୍ୱିଟର is, ମାନେ ଏବେ X ହେଇଯାଇଛି ସେଟା, ସେଇ ଜିନିଷଟା। ତ ସେଠି ବହୁତ ସାରା ଆମକୁ ନ୍ୟୁଜ ମିଳେ, ଇନଫର୍ମେସନ ମିଳେ, ଓପିନିଅନ୍ସ ମିଳେ। ତ ସେଇ ସବୁ ଜିନିଷକୁ ଆମେ ଇନକ୍ଲୁଡ କରିବା କଥା କି ନାହିଁ ସହଯୋଗ ପୋର୍ଟାଲରେ, ସେଇଥିପାଇଁ ହାଇକୋର୍ଟ ୟୁନିୟନ ଗଭର୍ଣ୍ଣମେଣ୍ଟକୁ ପଚାରିଛି ଏଇ ଜିନିଷଟା। ଓକେ, ଏଇଥିପାଇଁ ଏଇଟା ନ୍ୟୁଜରେ ଥିଲା। ନା ସହଯୋଗ ପୋର୍ଟାଲ କଣ? It is an online platform ଯୋଉଟା କି ତମର ଅକ୍ଟୋବର 2024ରେ ଲଞ୍ଚ ହେଇଥିଲା to help remove illegal content from the internet quickly. ଯଦି କିଛି ଇଲିଗାଲ କଣ୍ଟେଣ୍ଟ ତମେ ଦେଖୁଛ, ଓକେ, ଇଣ୍ଟରନେଟରେ, ଦେନ୍ ତାକୁ ରିମୁଭ କରିବା ପାଇଁ ଏଇ ପୋର୍ଟାଲଟା ଖୋଲା ଯାଇଥିଲା ଅକ୍ଟୋବର 2024ରେ। It allows government agency to send take down notices directly. Okay, ଯିଏ ବି ସେଟା ଛାଡ଼ିଥିବ ସୋସିଆଲ ମିଡିଆ ପ୍ଲାଟଫର୍ମରେ, ତାଙ୍କୁ ତୁରନ୍ତ ସେ ଜିନିଷଟାକୁ ରିମୁଭ କରିବା ପାଇଁ ନୋଟିସ ପଠାଯିବ। Okay, and it operates under section 9 79 3 clause B of the IT Act 2000, giving it legal backing, ମାନେ legal authority ରହୁଛି। And obviously ଯେହେତୁ ଏଇଟା କୋଉ ଟପିକ ଉପରେ related, it is related to removing of illegal content from the social media platform, and ତାର nodal ministry କିଏ ରହୁଛି? Union Home Ministry. Okay, the Minister of Home Affairs ଆମେ କହିପାରିବା will be the correct option here. Okay, ତ ସହଯୋଗ ପୋର୍ଟାଲ ମନେ ରଖ। ସହଯୋଗ ପୋର୍ଟାଲ ବେସିକାଲି କଣ କି ଇଲିଗାଲ କଣ୍ଟେଣ୍ଟ ଯଦି କିଛି ଜଣେ ଅପଲୋଡ କରୁଛି ସୋସିଆଲ ମିଡିଆର ପ୍ଲାଟଫର୍ମରେ, ଯେକୌଣସି ବି ପ୍ଲାଟଫର୍ମରେ ହଉ, ତାକୁ ତୁରନ୍ତ କାଢିବା ପାଇଁ ଗଭର୍ଣ୍ଣମେଣ୍ଟ ଚାହିଁଲେ ନୋଟିସ୍ ଦେଇପାରିବ ଆଣ୍ଡ ତାର ଆ ପାଇଁ ଲିଗାଲ ଅଥରିଟି ବି ଅଛି। Okay, so it is under the Ministry of Home Affairs. Clear? Next question ଦେଖିବା। ନୀଲଗିରି ଥାର ତମେ ଜାଣିଥିବ, Nilgiri Tahr is only found in India, right? Nilgiri Tahr is only found in India. ତ ରିସେଣ୍ଟଲି ସେଟା ନ୍ୟୁଜରେ ଦେଖାଯାଇଥିଲା, it is endemic to which region? It is endemic to which region? Answer କର। ଏଣ୍ଡେମିକ ମାନେ ବୁଝୁଛ? ସେ ପର୍ଟିକୁଲାର ରିଜନରେ ତମେ ୟାଙ୍କୁ ଦେଖିବାକୁ ପାଅ। ଓକେ, ତ ତମେ କୋଉ ରିଜନରେ ଏମାନଙ୍କୁ ଦେଖିବାକୁ ପାଅ? ତମେ ଉପରେ ହିମାଲୟସରେ ଦେଖିବାକୁ ପାଅ କି ୱେଷ୍ଟର୍ଣ୍ଣ ଘାଟ୍ସ ମାନେ ତଳ ଏରିଆରେ ଦେଖିବାକୁ ପାଅ ସାଉଥରେ, କିମ୍ବା ଛୋଟା ନାଗପୁର ପ୍ଲାଟ୍ୟୁ ମାନେ ଝାରଖଣ୍ଡ ଏରିଆ ମଝିରେ ଦେଖିବାକୁ ପାଅ, ଅର୍ ଇଷ୍ଟର୍ଣ୍ଣ ଘାଟ୍ସ ମାନେ ଆମ ପଟ ଏରିଆ ଏଠି ଦେଖିବାକୁ ପାଅ? ତ ନୀଲଗିରି ଥାର ତମେ କୋଉ ରିଜନରେ ମୋଷ୍ଟଲି ଦେଖିବାକୁ ପାଅ? Any answer? No answer? ଚଲୋ ଠିକ ଅଛି। ସୋ ୱେଷ୍ଟର୍ଣ୍ଣ ଘାଟ୍ସ ରେ ଜେନେରାଲି ଆମେ ଏଇଟା ଦେଖିବାକୁ ପାଉ। ତ Tamil Nadu Forest Department has begun the third synchronized survey of the Nilgiri Tahr. ତ ନ୍ୟୁଜରେ କ'ଣ ପାଇଁ ଥିଲା? Because Tamil Nadu ଫରେଷ୍ଟରେ ତମର ସର୍ଭେ ଷ୍ଟାର୍ଟ ହେଇଯାଇଛି ନୀଲଗିରି ଥାରର। Nilgiri Tahr is a mountain ungulate endemic to the southern Western Ghats. Okay, Western Ghats ରେ ତମେ ମୋଷ୍ଟଲି ଏମାନଙ୍କୁ ଦେଖିବାକୁ ପାଇବ। ତାକୁ ଗୋଟେ ଅଲଗା ବହୁତ ସାରା ନାଁରେ ବି ଆମେ ଜାଣୁ। It is also called as Nilgiri ibex ବୋଲି ବି କୁହାଯାଏ ଆଉ ଲୋକାଲି ତାକୁ ବରାୟାଡୁ ବୋଲି ବି କୁହାଯାଏ। ଲୋକାଲ ଲାଙ୍ଗୁଏଜରେ ତାକୁ ବରାୟାଡୁ ବୋଲି ବି କୁହାଯାଏ। It is the only mountain ungulate in southern India. ମାନେ ଜେନେରାଲି ଏଇଟା ଗୋଟେ ମାଉଣ୍ଟେନ ରିଜନକୁ ବିଲଙ୍ଗ କରିବା କଥା, ବଟ୍ ଓନ୍ଲି ଏମିତି ଗୋଟେ ମାଉଣ୍ଟେନ ଏରିଆର ଆନିମାଲ ଯୋଉଟା କି ତମେ ସଦର୍ନ ଏରିଆରେ ଦେଖିବାକୁ ପାଅ। Okay, it inhabits mountain grasslands of the Western Ghat, especially in Tamil Nadu and Kerala. Okay, ତ southern ରେ ତା ମାନେ Western Ghats ରେ ମୋଷ୍ଟଲି ତମେ ଏମାନଙ୍କୁ ଦେଖିବାକୁ ପାଅ। So they are endemic to which region? To the Western Ghats. Am I clear? Western Ghats, Nilgiri Tahr. Okay, next question. What is Pushkar Mema Kurajai? ଏ ନାଁ ଶୁଣିଛ? ଲାଷ୍ଟ ୱିକ୍ ର ନ୍ୟୁଜରେ ଥିଲା। What is Pushkar Mema Kurajai that was recently seen in the news? Is it a newly discovered species of cyanobacteria? ନା ଏଇଟା ଗୋଟେ invasive weed, ନା ଏଇଟା ଗୋଟେ rare medicinal plant, ନା ଏଇଟା ଗୋଟେ newly discovered species of fish? ଶୁଣିଛ ଯଦି try to answer. Pushkar Mema Kurajai କଣ ହେଇଥିବ? ଯଦି ଗେସ୍ କରିଥାନ୍ତ କୋଉଟା କରିଥାନ୍ତ? No response? Okay, so basically ଏଇଟା ହଉଛି ଗୋଟେ ତମର କଣ କହିବା ସିଆନୋବ୍ୟାକ୍ଟେରିଆ। ଯୋଉ ଫର୍ଷ୍ଟ ଅପସନ ଆମର ଥିଲା newly discovered species of cyanobacteria. ଆଉ ତା ନାଁଟା କଣ ପାଇଁ ଦିଆହେଇଛି? Because ତାକୁ ପୁଷ୍କର ଲେକ୍ରେ ମାନେ ଆଇଡେଣ୍ଟିଫାଏ କରାଯାଇଛି, which is in Ajmer, Rajasthan. ତ ସେଇଥିପାଇଁ ତା ନାଁଟା ପଡିଲା ପୁଷ୍କର ଲେକ୍ରେ ଯେହେତୁ ଆମେ ଆକୁ ପାଇଲୁ, ତ ନାଁଟା ପଡିଗଲା ପୁଷ୍କର ମେମା କୁରାଜାଏ। Okay, it is a type of cyanobacteria. So researchers from the Central University of Rajasthan recently identified a new species of cyanobacteria named Pushkar Mema Kurajai from the Pushkar Lake, which is in Ajmer. Okay, it was identified from the Pushkar Lake. The genus name Pushkar and the species name is Kurajai. Okay, and dedicated to Pushkar Lake and Central University of Rajasthan. Now, ଏଇଠୁ ବି ବୁଝିପାରୁଥିବ କୁରାଜାଏ ମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ ରାଜସ୍ଥାନ, ତ ତା ସହିତ ବି ଏଇଟା ଲିଙ୍କ କରାଗଲା। ତ ପୁଷ୍କର ଲେକ୍ରେ ଫାଉଣ୍ଡ ହେଲା କିଏ ଫାଇଣ୍ଡ କଲେ? ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ ରାଜସ୍ଥାନ। ଦି ଜଣଙ୍କ ନାଁଟା ଆର ପୁରା ସ୍ପେସିସର ନାଁରେ ରହିଲା। ଓକେ, ଜିନସ୍ ନେମ୍ରେ ରହିଲା ପୁଷ୍କର, ସ୍ପେସିସ୍ ନେମ୍ରେ ରହିଲା କୁରାଜାଏ। ସୋ ପି କୁରାଜାଏ, ତା ମାନେ ପୁଷ୍କରମେମା କୁରାଜାଏ could potentially be used to develop drugs. Drugs develop ପାଇଁ ଏଟା ୟୁଜ କରାଯାଇ ପାରିବ, ବାୟୋ ଫର୍ଟିଲାଇଜର ଡେଭଲପ କରିବା ପାଇଁ ଏଟା ୟୁଜ କରାଯାଇ ପାରିବ, and even nutrient rich supplements ଦିଏ ତମର ଇମ୍ୟୁନିଟି ଆଉ ଓଭରଅଲ୍ ହେଲ୍ଥକୁ ଇମ୍ପ୍ରୁଭ କରିବ, ତା ପାଇଁ ବି ଆମେ ଏଇ ସିଆନୋ ବ୍ୟାକ୍ଟେରିଆ ୟୁଜ କରିପାରିବା। That is why it is important, okay? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆଇଡେଣ୍ଟିଫିକେସନ ଆମେ କହିପାରିବା। So what will be the answer? କି ପୁଷ୍କରମେମା କୁରାଜାଇଟା କ'ଣ? It is a newly discovered species of cyanobacteria. Basically ଏଟାକୁ ୟୁଜ କରାଯିବ ତମର ଡ୍ରଗ୍ ଡେଭଲପମେଣ୍ଟରେ, ଓକେ, ଯୋଉଟା କି ତମର ଇମ୍ୟୁନିଟି ବୁଷ୍ଟର ହିସାବରେ କାମ କରିବ, ପ୍ଲସ୍ ଫର୍ଟିଲାଇଜର ଏକ୍ସେଟ୍ରା ଏସବୁ ଜିନିଷ ବି ଡେଭଲପ କରିବାରେ ହେଲ୍ପ କରିବ। Am I clear? Okay. Next ଦେଖ, INS Kalpani was built by which shipyard? କିଏ ବନେଇଛି? INS Kalpani କିଏ ବନେଇଛି? Any idea? Mazagon Dock Shipbuilder, Cochin Shipyard Limited, Garden Reach Shipbuilder and Engineer, which is in Kolkata, or Hindustan Shipyard Limited? INS Kalpani. Any idea? Try to answer. ଭାବିଲ? ଦେଖ, ସୋ ଏଇଟା ବି ଅବଭିୟସଲି ଯାହା ବି ଆମେ ପଢୁଛୁ ଲାଷ୍ଟ ୱିକ୍ ର ହିଁ ନ୍ୟୁଜ, କିଛି ପୁରୁଣା ନ୍ୟୁଜ ନୁହଁ। ଓକେ, ସୋ ଇଣ୍ଡିଆନ ନେଭିର ଫାଷ୍ଟ ଆଟାକ୍ କ୍ରାଫ୍ଟ ହଉଛି INS Kalpani, ଯୋଉଟା କି ତମର ପହଞ୍ଚିଲା କୋଉଠି? Harbour of Gan in the Maldives Addu Atoll. Okay, ଏଇ ଜାଗାରେ ସେ ଯାଇକି ପହଞ୍ଚିଲା and it is a part of India's security and growth for all in the region. Sagar initiative ଶୁଣିଥିବ, ସାଗର ଇନିସିଏଟିଭ ଅଣ୍ଡରରେ ଏଇଟା ଯାଇକି ତମର ମାଲଦୀପ୍ସରେ ପହଞ୍ଚିଲା। Okay, and it underscores close defense corporation, sorry, cooperation with the Maldives. ତ ମାଲଦୀପ ସହିତ କୋଅପରେସନଟାକୁ ଏଟା ବିଲ୍ଡ କରିବ obviously. The vessel's arrival coincided with another navy ship, INS Sudarshini. ତ INS Sudarshini ଆଉ INS Kalpani ଏକା ସାଙ୍ଗେ ଯାଇକି ପହଞ୍ଚିଲେ ସେମ୍ ଟାଇମରେ ମାଲଦୀପ୍ସରେ, making a port call in the Canary Island during its overseas development. Okay, ତ ଏଇଟା ତମେ ଯୋଉଟା ଦେଖୁଛ, this is INS Kalpani. Now you have to answer me, ସେଟା ବନେଇଛି କିଏ ତମକୁ, because question ପଚାରି ଯାଇଥିଲା କି INS Kalpaniର ବିଲ୍ଡର କିଏ। ଏଇଗୁଡାକ ବି କ୍ୱେଶ୍ଚନ ଆସେ, ହେଲା? କଣ ହବ? ସୋ ମନେ ରଖିବ ବାରମ୍ବାର, ମୋଷ୍ଟଲି ସବୁର ଆନ୍ସର ଏଇଟା ହିଁ ଥାଏ, Garden Reach Ship Builder and Engineer, which is in Kolkata. ସେ ଜେନେରାଲି ମାନେ ମୋଷ୍ଟଲି, ଏମିତି ନୁହଁ କି ଏମାନେ ବନଉନାହାନ୍ତି, ଏମାନେ ବି ବନଉଛନ୍ତି, ବଟ୍ ମୋଷ୍ଟଲି ମୁଁ ତମକୁ ଯେତିକି ବି ପଢାଏ ସବୁ GRSE ହିଁ ବନାନ୍ତି ସେମାନଙ୍କୁ। ଓକେ, ତ GRSE Kolkata ବନେଇଥିଲେ ତମର INS Kalpani. Okay, next question. ଆକୁ କେମିତି ପ୍ରନାଉନ୍ସ କରିବା ଆମେ? ଦି ବନେଇ ଅର୍ ନି, ବିଟା ସାଇଲେଣ୍ଟ ହେଇଯିବ, Ni Menashe community or Bnei Menashe community is primarily found in which Indian state? ଏଠି ତମକୁ ଦିଟା ଷ୍ଟେଟର କମ୍ବିନେସନ୍ସ ଦେଇଛି କି ତମେ ଏଇ ଯୋଉ କମ୍ୟୁନିଟି ଅଛି, ପର୍ଟିକୁଲାର କମ୍ୟୁନିଟି ତମେ କୋଉ ଷ୍ଟେଟରେ ଦେଖିବାକୁ ପାଅ। ରାଜସ୍ଥାନ and Gujarat, Uttar Pradesh and Madhya Pradesh, Jharkhand and Bihar or Mizoram and Manipur. କୋଉଠି ତମେ ଦେଖିବାକୁ ପାଅ ଏ କମ୍ୟୁନିଟିକୁ? କୋଉଠି ଦେଖ। So basically, the migration of member of this particular community from Mizoram and Manipur to Israel has been delayed due to the ongoing conflict in the West Asia. Okay, so that means answer will be, ଆମେ ଏଠୁ ଜାଣିଦେଲୁ answer ହବ କଣ? ମିଜୋରାମ and Manipur. ତ ଏଇ କମ୍ୟୁନିଟି ବେସିକାଲି ମିଜୋରାମ and ମଣିପୁରକୁ ବିଲଙ୍ଗ କରନ୍ତି and ସେମାନଙ୍କୁ ବେସିକାଲି କଣ କରିବାର ଥିଲା, ମାନେ ଇସ୍ରାଏଲକୁ ଶିଫ୍ଟ କରିବାର ଥିଲା, ଓକେ, ମାନେ ତାଙ୍କୁ ପଠେଇବାର ଥିଲା ଇସ୍ରାଏଲକୁ। ବଟ୍ ତମେ ଜାଣିଥିବ, ଯାହା ବି ଆମର ପ୍ରୋବ୍ଲେମ ଚାଲିଛି ବର୍ତ୍ତମାନ, ସେଇଥିପାଇଁ ତାଙ୍କୁ ପଠାଯାଇ ପାରୁନି ଇସ୍ରାଏଲକୁ। So this particular community is a group of people, mainly they reside in Mizoram and Manipur in the Northeast India, and ସେମାନେ କ୍ଲେମ୍ କରନ୍ତି କି ସେମାନେ they are from the lost tribe of Manasseh. Okay, Manasseh, which is one of the 12 tribes of the ancient Israel. ତ ସେମାନେ ସବୁବେଳେ କ୍ଲେମ୍ କରି ଆସନ୍ତି କି ସେମାନେ ଇସ୍ରାଏଲର ଗୋଟେ ପାର୍ଟ ଆଉ ସେମାନେ ଏଇଠି ଆସିକି ରିସାଇଡ୍ କରିଛନ୍ତି, ଓକେ, ରିସାଇଡ୍ କରିଛନ୍ତି ମିଜୋରାମ ଆଣ୍ଡ ମଣିପୁରରେ। And many members of the community, they have embraced Judaism as their religion, and ସେମାନେ ସବୁବେଳେ ଇଚ୍ଛା ପ୍ରକଟ କରନ୍ତି to migrate to Israel, okay, which they regard as their ancestral homeland. ତ ସେମାନେ ଭାବନ୍ତି ଇସ୍ରାଏଲ ହିଁ ତାଙ୍କର ancestral homeland, ତ କାହିଁକି ସେ ପର୍ଟିକୁଲାର କମ୍ୟୁନିଟିକୁ ଇସ୍ରାଏଲକୁ ମାଇଗ୍ରେଟ୍ କରାଯାଉ। ବଟ୍ ଇସ୍ରାଏଲର କଣ୍ଡିସନ ତମେ ଜାଣିଛ, because of this war situation ସେମାନଙ୍କୁ କରାଯାଇ ପାରୁନାହିଁ। Okay, so recently around 300 members of the community were preparing for relocation to Israel, but the journey has been delayed due to the ongoing conflict. And ଏଇ ଯୋଉ ବନି ମନାସେ ମାନେ ହେଲା children of the Manasseh, okay, ଯୋଉଟା କି ସେମାନେ କୁହନ୍ତି that is the lost tribe. Okay, so they believe they are descendants of the lost tribes of Israel, exiled after the Assyrian conquest of the kingdom in the 8th century BC. 8th century BC ରୁ ତାମାନେ ସେମାନେ ଏଠି ମାଇଗ୍ରେଟ୍ କରିକି ରହିଯାଇଛନ୍ତି। And mostly members ଗୁଡାକ ତମର Kuki community, Mizo and Chin ethnic groups କୁ belong କରନ୍ତି। ନର୍ଥ ଇଷ୍ଟ ଇଣ୍ଡିଆରେ ତମେ ଏମାନଙ୍କୁ ଦେଖିବାକୁ ପାଅ। Am I clear about Bnei Menashe community or Bnei Menashe community? So answer will be they belong to or they reside in Mizoram and Manipur, but ସେମାନଙ୍କର ନିଜର ancestral land ସେମାନେ କହୁଛନ୍ତି it is Israel. ତ ତାଙ୍କୁ ଇସ୍ରାଏଲ ପଠେଇବାର ଅଲରେଡି ଚାଲିଥିଲା process, but due to the war situation and all ସେଟା ତମର ଡିଲେ ହେଇ ହେଇ ଚାଲିଛି। Okay, so answer will be Mizoram and Manipur. Next question ଦେଖ, and please ଏଇଟା ତ ଟ୍ରାଏ କର ଆନ୍ସର କରିବାକୁ। Okay, try to answer. So which institute has installed an X-band Doppler weather radar at Mahabaleshwar under the Mission Mausam? Mission Mausam under ରେ ମହାବଲେଶ୍ୱରରେ ଗୋଟେ ରାଡାର ଇନଷ୍ଟଲ କରିଛି ଗୋଟେ ଇନଷ୍ଟିଟ୍ୟୁଟ। ଏଇ ଚାରିଟା ଭିତରୁ କୋଉ ଇନଷ୍ଟିଟ୍ୟୁଟ ସେଟା? Is it Regional Meteorological Center Mumbai, Indian Institute of Tropical Meteorology Pune, India Meteorological Department Pune or DRDO? ଏଇ ଚାରିଟା ଅର୍ଗାନାଇଜେସନ ଭିତରୁ କୋଉ ଅର୍ଗାନାଇଜେସନ ଅର କୋଉ ଇନଷ୍ଟିଟ୍ୟୁଟ ତମର ଇନଷ୍ଟଲ କରିଛି ଗୋଟେ X band Doppler weather radar in Mahabaleshwar? ଜାଣିଛ ଯଦି ଆନ୍ସର କର। ଜାଣିଛ ଯଦି ଆନ୍ସର କର। ଜାଣିଛ? ନାଇଁ? ଚଲୋ। So answer will be Indian Institute of Tropical Meteorology Pune. ହେଲା, ତ ବେସିକାଲି ଷ୍ଟର୍ମ ବଗେରା ସବୁ ପ୍ରେଡିକ୍ଟ କରିବା ପାଇଁ ଆଉ ତମର ରେନଫଲ ମେଜରମେଣ୍ଟ କରିବା ପାଇଁ, ଏଇ ସବୁ ଜିନିଷ ପାଇଁ weather forecast, rainfall management, storm ର ୱାର୍ଣ୍ଣିଂ ବଗେରା ମିଳିବ, ଏଇ ସବୁ ଜିନିଷ ପାଇଁ ଏଇ ରାଡାରଟା ତମର କୋଉ ଇନଷ୍ଟିଟ୍ୟୁଟ ବନେଇକି ଇନଷ୍ଟଲ କରିଛି? Indian Institute of Tropical Meteorology Pune. କୋଉଠି ଇନଷ୍ଟଲ କରିଛି? ମହାବଲେଶ୍ୱରରେ ଇନଷ୍ଟଲ କରିଛି। Okay, next question, which country has discovered a new lunar mineral? ଗୋଟେ ନୂଆ ଲୁନାର ମିନେରାଲ ଯାହା ନାଁ ହେଲା ସିରିୟମ ମ୍ୟାଗ୍ନେସିୟମ ଚାଙ୍ଗେସାଇଟ୍। ତ ଏଇଟା କୋଉ କଣ୍ଟ୍ରି ଡିସ୍କଭର କରିଛି? ନାଁରୁ ବୁଝିପାରୁଥିବ, Cerium magnesium changesite or changesite, whatever you say. ତ କୋଉ କଣ୍ଟ୍ରି ଏଟା ଡିସ୍କଭର କରିଛି ଗୋଟେ ନୂଆ ଲୁନର ମିନେରାଲ? Any idea? ନୂଆ ଲୁନର ମିନେରାଲ। ଏଟାକୁ ଆଡଭାନ୍ସଡ ଏଲଇଡି ଟେକ୍ନୋଲୋଜିରେ ବି ଏ ମିନେରାଲଟାକୁ ୟୁଜ କରାଯାଇ ପାରିବ। ଓକେ, ଗୋଟେ 44 କେଜିର ମିନେରାଲ ଏଇ କଣ୍ଟ୍ରି ଫାଇଣ୍ଡ କରିଛି, ଯାହା ନାଁ ହେଲା cerium magnesium changesite or changesite. So answer will be China, ମନେ ରଖିବ, ହେଲା। So China has discovered this new lunar mineral. Okay, ଏଥିରେ ଆଉ କଣ ଏକ୍ସପ୍ଲେନ କରିବି? କୋଉ କଣ୍ଟ୍ରି ଡିସ୍କଭର କରିଛି ସେତିକି ହିଁ ଜାଣିଥାଅ। ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ କେବେ ଅବଜର୍ଭ କରାଯାଏ? April 24, 25, 26, 27. So recently ଯାଇଛି World Intellectual Property Day. Answer କର। ରିସେଣ୍ଟଲି ଯାଇଛି। ସୋ ଆଜି ହେଲା 29, 26ରେ ଥିଲା ତମର Intellectual Property Day. Annually April 26ରେ ଆମେ ଅବଜର୍ଭ କରୁ World Intellectual Property Day. Okay, next, Kuini Wildlife Sanctuary, where the honey badger rattle was recently spotted, ସେଟା କୋଉ ଷ୍ଟେଟରେ ଲୋକେଟେଡ? Very easy. ତ ନ୍ୟୁଜରେ କଣ ପାଇଁ ଅଛି? Because ଏଇ ଯୋଉ ହନି ବ୍ୟାଜର ରାଟଲ ସେଇଠି ରିସେଣ୍ଟଲି ସ୍ପଟ କରାଯାଇଥିଲା। କୋଉଠି? Kuini Wildlife Sanctuary. Kuini Wildlife ସାଞ୍ଚୁରୀଟା କୋଉ ଷ୍ଟେଟରେ ଅଛି? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ और ଉତ୍ତରପ୍ରଦେଶ। କଣ ହବ? Answer will be Madhya Pradesh. ହେଲା, ମଧ୍ୟପ୍ରଦେଶରେ ଅଛି ତମର Kuini Wildlife Sanctuary. Next question. Namaste scheme is jointly implemented by which ministries? Okay, so ଯେହେତୁ jointly implement କରିଛି, then obviously it is a joint implementation between two ministries. ତ କୋଉ ଦିଟା ministry ର joint implementation ହଉଛି Namaste scheme? By the way, do you know the full form of Namaste? Namaste scheme ଯେତେବେଳେ ଆମେ କହୁଛୁ, ଏଇଟା କାହା ପାଇଁ and ତାର full form ଟା କଣ ଜାଣିଛ? ନମସ୍ତେ ସ୍କିମ୍ ଅକ୍ଟୋବର, ସରି, ମାନେ 2023ରେ, 22ରେ ତମର ଲଞ୍ଚ କରାଯାଇଥିଲା ନମସ୍ତେ ସ୍କିମ୍। ଓକେ, ସୋ ଆର ଫୁଲ ଫର୍ମ ହେଲା National Action for Mechanized Sanitation Ecosystem. Okay, ବୁଝିଲ? ସୋ କାହା ପାଇଁ ଏଇଟା? National Action for Mechanized Sanitation Ecosystem. So basically this scheme is for your sanitation worker. Sanitation worker ମାନଙ୍କର ଭଲ ପାଇଁ ଏ ପର୍ଟିକୁଲାର ସ୍କିମଟା ତମର 2022ରେ ଲଞ୍ଚ କରାଯାଇଥିଲା, ସେମାନଙ୍କର ଡିଗ୍ନିଟିଟାକୁ ରେସ୍ପେକ୍ଟ କରିବା ପାଇଁ। ଓକେ, ସୋ ବେସିକାଲି ଏଥିରେ ତାଙ୍କୁ ବହୁତ ପ୍ରକାର ଇନ୍ସୁରାନ୍ସ ସ୍କିମ୍, ମାନେ ଇନ୍ସୁରାନ୍ସ ପ୍ରୋଭାଇଡ କରାଯାଏ, ତାଙ୍କ ସେଫ୍ଟି ପାଇଁ ଅଲଗା କିଟ୍ସ ସବୁ ପ୍ରୋଭାଇଡ କରାଯାଏ, ପିପିଇ କିଟ୍ସ ପ୍ରୋଭାଇଡ କରାଯାଏ, ଯେମିତି ସାନିଟେସନ ୱାର୍କର ମାନଙ୍କର ସେଫ୍ଟିଟାକୁ ଆମେ ପ୍ରାଧାନ୍ୟ ଦେବା, ତା ପାଇଁ ଏଇ ପର୍ଟିକୁଲାର ସ୍କିମଟା ଆସିଥିଲା। ସୋ ଏଇ ସ୍କିମଟା କୋଉ ଦିଟା ମିନିଷ୍ଟ୍ରି ଜଏଣ୍ଟଲି ଇମ୍ପ୍ଲିମେଣ୍ଟ କରନ୍ତି ମନେ ରଖିବ। ଯେହେତୁ ଏଇଟା ତମର ସୋସିଆଲ ଜଷ୍ଟିସ ଅଣ୍ଡରରେ ଆସୁଛି, ତ Ministry of Social Justice and Empowerment plus Ministry of Housing and Urban Affairs, ଏଇ ଦିଟା ମିନିଷ୍ଟ୍ରିର ଜଏଣ୍ଟ ଇମ୍ପ୍ଲିମେଣ୍ଟେସନ ହଉଛି ନମସ୍ତେ ସ୍କିମ୍। 2022ରେ ଲଞ୍ଚ କରାଯାଇଥିଲା। ଇନିସିଆଲି ଯଦି ଷ୍ଟାର୍ଟିଂ ଯଦି ଦେଖିବା, 2023ରୁ 26 ପର୍ଯ୍ୟନ୍ତ ପୁରା ଆର ବଜେଟ ଏଲୋକେସନ ହେଇଥିଲା। Okay, this is the full form of the particular scheme. Okay, ତ ସେମାନଙ୍କୁ ଟ୍ରେନିଂ ବି ପ୍ରୋଭାଇଡ କରାଯିବ, ସେମାନଙ୍କୁ ସେଫ୍ଟି କିଟ୍ସ ବଗେରା, PPE kits ବଗେରା ପ୍ରୋଭାଇଡ କରାଯିବ, ଇନ୍ସୁରାନ୍ସ ସୁବିଧା ବି ମିଳିବ, ଏମିତି ସବୁ ବେନିଫିଟ୍ସ ମିଳିବ ସାନିଟେସନ ୱାର୍କର୍ସ ମାନଙ୍କୁ। Okay, next, International Seed Day କେବେ ସେଲିବ୍ରେଟ କରାଯାଏ? ଇଣ୍ଟରନ୍ୟାସନାଲ ସିଡ୍ ଡେ କେବେ ସେଲିବ୍ରେଟ କରାଯାଏ? ସେମ୍, ଆ ପୂର୍ବରୁ ଆମେ ଯୋଉ ଦେଖିଲୁ World Intellectual Property Right Day ଯୋଉ ଦିନ, ସେମ୍ ଡେରେ ଆମେ ଇଣ୍ଟରନ୍ୟାସନାଲ ସିଡ୍ ଡେ ବି ସେଲିବ୍ରେଟ କରୁ। ଓକେ, ଏ ବର୍ଷର ଥିମ୍ କଣ ଥିଲା କହିପାରିବ? ଏଇ ବର୍ଷର ଥିମ୍ କଣ ଥିଲା ଇଣ୍ଟରନ୍ୟାସନାଲ ସିଡ୍ ଡେ ର? ସୋ ଏପ୍ରିଲ 26ରେ ଆମେ ମନାଉ ଆଣ୍ଡ ଏଇ ବର୍ଷର ତାର ଥିମ୍ ଥିଲା ସିଡ୍ସ, ଥିମ୍ ବି ପଚାରି ଦିଏ ନା ବେଳେ ବେଳେ, Seeds for Resilient and Sustainable Food System. Okay, ତ କେମିତି ଲୋକାଲ ଫାର୍ମର୍ସ ମାନଙ୍କୁ ଆମେ ବୁଷ୍ଟ କରିପାରିବା, ତାଙ୍କୁ ଏନକରେଜ କରିପାରିବା ଫାର୍ମିଂ ପାଇଁ। ଓକେ, ସେ ରିଗାର୍ଡିଂ ଏଟା ଏଇ ବର୍ଷର ପର୍ଟିକୁଲାର ଥିମ୍ଟା ଥିଲା। So Seeds for Resilient and Sustainable Food System, International Seed Day ଆମେ କେବେ ଅବଜର୍ଭ କରୁ? ଏପ୍ରିଲ 26ରେ। ଓକେ, ନେକ୍ସଟ, ଶ୍ରୀ ବିଲ୍ଲିପୁଥୁର ଆଉ ମେଘମଲ୍ଲାଇ ଟାଇଗର ରିଜର୍ଭ ଶୁଣିଥିବ। ମେଘମଲ୍ଲାଇ ଟାଇଗର ଏଇଟା ତ ନ ଶୁଣି, ଏଇ ୱାର୍ଡଟା ନ ଶୁଣିଲେ ବି ମେଘମଲ୍ଲାଇ ଟାଇଗର ରିଜର୍ଭ ତ ଶୁଣିଥିବ। It is located in which state? Odisha, Karnataka, Maharashtra or Tamil Nadu? କୁହ। କୁହ। ଓଡ଼ିଶାରେ ତ ନାହିଁ, ଏତିକି ତମେ ଜାଣିଛ। ଆଉ ତ ନାଁରୁ ତମେ ଶୁଣିପାରୁଥିବ, ମାନେ ବୁଝିପାରୁଥିବ ଏଇଟା ଗୋଟେ ତାମିଲ ଅର୍ ମାନେ ସାଉଥର ହିଁ ହେଇଥିବ। So basically this tiger reserve is in Tamil Nadu. 2021ରେ ଏଟା ଏଷ୍ଟାବ୍ଲିଶ କରାଯାଇଥିଲା ଆଣ୍ଡ ଇଣ୍ଡିଆର 51st tiger reserve ହେଉଛି Meghamalai Tiger Reserve, which is in Tamil Nadu. Okay, clear? Next, Narit AI has been launched by which state police? Gujarat, Rajasthan, Maharashtra, Karnataka. ଜାଣିଛ? Any idea? Full form କଣ କହିଦଉଛି answer. Answer is Gujarat. Narit AI is launched by Gujarat Police. But R full form ଟା ଜାଣିଲେ ତମେ ବୁଝିପାରିବ ତାର କାମଟା କଣ। ଓକେ, ଫୁଲ ଫର୍ମ ହଉଛି Narcotics Analysis and RAG based Investigation Tool. ତ ନାର୍କୋଟିକ ମାନେ ଡ୍ରଗ୍ସ ରିଲେଟେଡ ଇନଭେଷ୍ଟିଗେସନ କରିବା ପାଇଁ ଗୋଟେ AI based ଟୁଲ ତମର ଗୁଜରାଟ ପୋଲିସ ଲଞ୍ଚ କରିଛି, which is Narit AI. Narit ର ଫୁଲ ଫର୍ମ ତମେ ଦେଖୁଥିବ, Narcotics Analysis and RAG based Investigation Tool. Okay, so narcotic based ମାନେ drug based investigation ପାଇଁ ଏଇ AI tool ଟା ୟୁଜ ହବ।
ଗୁଜରାଟ ପୋଲିସ ଏଟା ବନେଇଛି, ମନେ ରଖିବ, because ପଚାରିଦବ କୋଉ ଷ୍ଟେଟ୍ ଏଟା ବନେଇଛି। ସୋ ଗୁଜରାଟ ଏଟା ବନେଇଛି, ମନେ ରଖିଥିବ। Gujarat is a dry state, okay, and ସେଇଥିପାଇଁ ଏଇ ଟାଇପର ଡ୍ରଗ୍ ରୋକିବା ପାଇଁ, ଡ୍ରଗ୍ର ୟୁଜ୍ ରୋକିବା ପାଇଁ ସେ ଏଇ ଟାଇପର ଗୋଟେ AI tool ବନେଇଛି। Am I clear? Okay, next question. Santiago or Santiaguito volcano that was recently seen in news is in which country? କୁହ। କୋଉ କଣ୍ଟ୍ରିରେ ଏଇଟା ଅଛି, ଏତିକି କୁହ ଖାଲି। ସୋ ଏଇ ଭଲକାନୋଟା ମନେ ରଖିବ, ଏଇ ଚାରିଟା ଭିତରୁ ଗୋଟେ ୟୁନିକ୍ ନେମ୍ ତମେ ଦେଖିପାରୁଥିବ, which is Guatemala. Okay, it is not in China, not in Malaysia, not in Indonesia. This particular volcano is recently seen in news and it is found in Guatemala. ହେଲା, Guatemala ଗୋଟେ କଣ୍ଟ୍ରିର ନାଁ, ସେଇଠି ତମେ ଦେଖିବାକୁ ପାଅ Santiago volcano. Next, the Curiosity rover mission. ଏଟା important. Curiosity rover mission was recently launched by which space organization? କୋଉ space organization ତମର Curiosity rover mission launch କରିଛି recently? Is it NASA? Is it China National Space Administration or European Space Agency ନା JAXA, Japan Aerospace Exploration Agency? କୋଉ space organization a particular mission ତମର launch କରିଛି? Any idea? Space technology କୁ belong କରୁଛି question ଟା। So I hope ଜାଣିଥିବ ବହୁତ ଜଣ, ଯଦି ଯାହାର ଇଣ୍ଟରେଷ୍ଟ ଥିବ। ଜାଣିନ? So this is a mission of Mars, ମାନେ NASA for Mars. ହେଲା, ତ ଏଟା ନାସାର ମିଶନ। ମାର୍ସରେ ରିସେଣ୍ଟଲି ଗୋଟେ ମିନେରାଲ ୟା କଣ ଗୋଟେ ସେ ଅବଜରଭେସନ ପାଇଲା, and this is not a recent mission. A ମିଶନଟା 2011 ରୁ ନାସା ଲଞ୍ଚ କରି ଆସିଛି, କରିଛି, ବଟ୍ ଏବେ କିଛିଟା ରିସେଣ୍ଟ ଡେଭଲପମେଣ୍ଟସ, ଅବଜରଭେସନ୍ସ ଦେଖିବାକୁ ମିଳିଲା ମାର୍ସରେ through this particular Curiosity rover. ସେଥିପାଇଁ ଏଇଟା ନ୍ୟୁଜରେ ଅଛି। ତ ମନେ ରଖିଥିବ, କ୍ୟୁରିଓସିଟି ରୋଭର ମିଶନ କାହାର? This is basically of NASA. କାହା ପାଇଁ ଏଟା? ମାର୍ସର ଅବଜରଭେସନ ପାଇଁ basically. Okay, next question. Shikha Jheel Bird Sanctuary, recently designated as India's Ramsar site, is located in which state? ଏଇଟା ହଉଛି ତମର 99th Ramsar site. So ଯଦି ଆମେ ଦେଖିବା, ରିସେଣ୍ଟଲି ବହୁତ ସାରା ରାମସର ସାଇଟ୍ ଆମର ଲିଷ୍ଟରେ ଆଡ୍ ହେଇଯାଇଛି। ଓକେ, ଆଣ୍ଡ ଆମେ 100 ପାଖାପାଖି ବର୍ତ୍ତମାନ ପହଞ୍ଚିଗଲୁଣି। ସବୁଠୁ ଲେଟେଷ୍ଟ ହଉଛି 99th number Ramsar site, which is the Shikha Jheel Bird Sanctuary. Tell me, in which state is this sanctuary located? କୋଉଠି? So ମନେ ରଖିବ, this is basically in Uttar Pradesh. Okay, ଉତ୍ତର ପ୍ରଦେଶରେ ତମର ଶେଖା ଝିଲ ବର୍ଡ ସାଙ୍କଚୁଆରୀ ଅଛି। ଆଚ୍ଛା, ମତେ କହିପାରିବ 97th Ramsar site କୋଉଟା? Patna Bird Sanctuary. Okay, Patna Bird Sanctuary, but this is not in Bihar. Patna Bird Sanctuary ତମର ହଉଛି 97th, ତାପରେ 98th ଗୋଟେ ଅଛି and 99। ଆଉ ଯଦି ଆମେ 96 କଥା କହିବା ଆଉ 95 କଥା କହିବା, ତ କୋପରା ଜଳାଶୟ, କୋପରା ଜଳାଶୟ ଥିଲା ତମର ଛତିଶଗଡ଼ର। ଆଉ Siliserh Lake, which is in Rajasthan, that was your 95th Ramsar site. So recently 97, 98, 99 ଏ ତିନିଟା ଆଡ୍ କରାହେଇଛି ରାମସର ସାଇଟ୍। ରାମସର ସାଇଟ୍ ଟା କଣ? ଯୋଉ ଇମ୍ପୋର୍ଟାଣ୍ଟ ୱେଟଲ୍ୟାଣ୍ଡସ୍ ଗୁଡାକ ଅଛି, ଆମେ ତାଙ୍କୁ ଯାହାକୁ କନଜରଭେସନ ଦରକାର, ଓକେ, ଆଣ୍ଡ ଯୋଉଗୁଡ଼ାକ ଇଣ୍ଟରନ୍ୟାସନାଲି ହଉ, ନ୍ୟାସନାଲି ହଉ, ବହୁତ ଇମ୍ପୋର୍ଟାଣ୍ଟ ସାଇଟ୍ସ ଗୁଡ଼ାକ, ତାକୁ ଆମେ ରାମସାର ସାଇଟ୍ର ଲିଷ୍ଟରେ ରଖୁ। ଓଡ଼ିଶାରେ କେତେଟା ରାମସାର ସାଇଟ୍ ଅଛି? ଓଡ଼ିଶାରେ ଛଅଟା ରାମସାର ସାଇଟ୍ ଅଛି। Can you name them? ଗୋଟେ ତ ହେଲା ଅଂଶୁପା ଲେକ୍, ଓକେ, ଆଉ ଗୋଟେ ହେଲା ଟାମ୍ପରା ଲେକ୍। ଏସବୁ ରାମସାର ସାଇଟ୍ ଓଡ଼ିଶାର, ଓକେ। ତାପରେ ଚିଲିକା ଲେକ୍। ଚିଲିକା ଲେକ୍ ହଉଛି ଇଣ୍ଡିଆର ପ୍ରଥମ Ramsar site, okay. 1981 or 82, ମତେ ମନେ ପଡୁନି ଏକ୍ଜାକ୍ଟଲି, କୋଉଠି କୋଉଠି 81, 82 ଏମିତି ଲେଖା ହେଉଥାଏ। ସୋ 1981ରେ ଚିଲିକା ଲେକ୍କୁ କରାଯାଇଥିଲା ଇଣ୍ଡିଆର ପ୍ରଥମ Ramsar site, which is in Odisha. Chilika Lake ସହିତ କେଓଲାଦିଓ ନ୍ୟାସନାଲ ପାର୍କ, ତାକୁ ବି କରାଯାଇଥିଲା ଜଏଣ୍ଟଲି। ସେ ଦିଟାକୁ ଫର୍ଷ୍ଟ ରାମସର ସାଇଟ୍ ବୋଲି ଘୋଷିତ କରାଯାଇଥିଲା 1981 ଟାଇମରେ। ଆଉ ଏଇ ରାମସର କନଭେନସନଟା ତମର କେବେ ଫୋର୍ସରେ ଆସିଥିଲା? 1975ରେ ଫୋର୍ସରେ ଆସିଥିଲା। ରାମସର ହଉଛି ଇରାନର ଗୋଟେ ଜାଗାର ନାଁ ହଉଛି ରାମସର, ସେଇଥିପାଇଁ ନାଁଟା ପଡିଲା Ramsar site. World Wetland Day ଆମେ କୋଉ ଦିନ ସେଲିବ୍ରେଟ କରୁ? କାଇଁ ମତେ କମେଣ୍ଟରେ କହିଲ। ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଆମେ କେବେ ସେଲିବ୍ରେଟ କରୁ, ମତେ କମେଣ୍ଟରେ କୁହ। ଆଚ୍ଛା, ବାଇ ଦ we, ଓଡ଼ିଶାର ଛଅଟା Ramsar site: Ansupa Lake, Tampara Lake, Chilika Lake, Bhitarkanika mangroves, okay, Bhitarkanika, Satkosia Gorge ଆଉ ହୀରାକୁଦ ଡ୍ୟାମ, ହୀରାକୁଦ, ଓକେ, ଠିକ ଅଛି ତ? ଏଇଗୁଡାକ ହେଲା ଓଡ଼ିଶାର Ramsar sites, okay. Hirakud reservoir. So Hirakud reservoir, Satkosia Gorge, Bhitarkanika, Chilika Lake, Tampara Lake, Ansupa Lake. ଇଣ୍ଡିଆର ପ୍ରଥମ ରାମସାର ସାଇଟ୍ ହଉଛି ଚିଲିକା ଲେକ୍। ଆଉ ସବୁଠୁ ବଡ ରାମସାର ସାଇଟ୍ କୋଉଟା ଜାଣିଛ? ସବୁଠୁ ବଡ, ଲାର୍ଜେଷ୍ଟ ରାମସାର ସାଇଟ୍ ତମର ହଉଛି ସୁନ୍ଦରବନ, ଓକେ। ଆଣ୍ଡ ଟିଲ୍ ନାଉ ଆମର ଟୋଟାଲ କେତେଟା ରାମସାର ସାଇଟ୍ ହେଇଗଲାଣି? 99ଟା ରାମସାର ସାଇଟ୍ ହେଇଗଲାଣି, the latest being the Shekha Jheel Bird Sanctuary. Clear? Okay, ଠିକ ଅଛି, ଚଲୋ ନେକ୍ସଟ। ଆଚ୍ଛା, ଆଉ ଗୋଟେ ଜିନିଷ ତମେ ମନେ ରଖିପାରିବ, କେଓଲାଦିଓ ନ୍ୟାସନାଲ ପାର୍କ ଆଉ ଗୋଟେ ହେଲା ତମର Loktak Lake, which is in Manipur, ତାକୁ ଇମ୍ପୋର୍ଟାଣ୍ଟ ୱେଟଲ୍ୟାଣ୍ଡସର ଲିଷ୍ଟରେ ରଖାଯାଇଛି। ତା ମାନେ ତାଙ୍କୁ ମେଜର କନଜରଭେସନ ଦରକାର, ଓକେ। Those ଆର୍ ମାନେ ଏଇ ଏତିକି ଲିଷ୍ଟରୁ ସେ ଦିଟା ତମର ମେଜର ଭଲ ଲିଷ୍ଟରେ ଆସିବେ, ଆଉ ଟିକେ ଇମ୍ପୋର୍ଟାଣ୍ଟ ଲିଷ୍ଟରେ ଆସିବେ ସେଗୁଡାକ। କ୍ଲିୟର? ସୋ କ୍ୱେଶ୍ଚନ ଥିଲା, ଶିଖା ଝିଲ ବାର୍ଡ ସାଙ୍କଚୁଆରୀ କୋଉଠି ଅଛି? ଉତ୍ତରପ୍ରଦେଶ। କଣ ପାଇଁ ଏଇଟା ନ୍ୟୁଜରେ ଥିଲା? Because ଏଇଟା 99 ରାମସାର ସାଇଟ୍ ଆମର ଇଣ୍ଡିଆର ହେଇଯାଇଛି। Clear? Next question. Technology Development and Investigation Promotion Scheme has been launched by which organization? କୋଉ ଅର୍ଗାନାଇଜେସନ ତମର ଲଞ୍ଚ କରିଛି Technology Development and Investment Promotion Scheme? RBI, Ministry of Science and Tech, NITI Aayog, Department of Telecommunication. କଣ ହବ answer? Try to answer. Answer କରିବାକୁ ଟ୍ରାଏ କର, ଟିକେ ବ୍ରେନ୍ କୁ ଏକ୍ସରସାଇଜ କରିବାକୁ ଟ୍ରାଏ କର। ଦେଖ, Technology Development and Investment Promotion Scheme ଏଇଟା କିଏ ଲଞ୍ଚ କରିଛି? So this is launched by Department of Telecommunication. So ଇଣ୍ଡିଆରେ ମାନେ ଗ୍ଲୋବାଲ କମ୍ୟୁନିକେସନ ଆମର ଡେଭଲପ କରିବା ପାଇଁ, 5G ନେଟୱାର୍କଟାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଆଣ୍ଡ 6G ନେଟୱାର୍କକୁ ଫେର ଆଣିବା ପାଇଁ, କନେକ୍ଟ କରିବା ପାଇଁ, ଡେଭଲପ କରିବା ପାଇଁ ଏଇ ପର୍ଟିକୁଲାର ସ୍କିମ୍ଟା ଲଞ୍ଚ କରିଛି କିଏ? Department of Telecommunication. Okay, so TDIP scheme, Technology Development and Investment Promotion Scheme, କିଏ ଲଞ୍ଚ କରିଛି? Department of Telecommunications. Clear? Next question. On its foundation day celebrated in April, the Security and Exchange Board of India, SEBI, marked how many years of its establishment? SEBI କୁ କେତେ ବର୍ଷ ହେଇଗଲା? ଡିରେକ୍ଟଲି କ୍ୱେଶ୍ଚନ ପଚାରିଛି କି ସେବି କୁ କେତେ ବର୍ଷ ହେଇଗଲା? ତ ଯାହା ବି ତମର ମ୍ୟୁଚୁଆଲ ଫଣ୍ଡ ବଗେରା, ଟ୍ରେଡିଂ ବଗେରା, ଏସବୁ କାହା ଅଣ୍ଡରରେ ଆସେ?
Security and Exchange Board of India, SEBI ଅଣ୍ଡରରେ ଆସୁଛି। ତ ତାକୁ ରିସେଣ୍ଟଲି ଏପ୍ରିଲ 2026ରେ ସିଏ ତାର ଫାଉଣ୍ଡେସନ ଡେ ସେଲିବ୍ରେଟ କରିଥିଲା ଆଣ୍ଡ ତାକୁ କେତେ ବର୍ଷ ହେଇଗଲା, କ୍ୱେଶ୍ଚନ ଏଇଆ ପଚାରିଛି। ତାମାନେ if you know କି କେବେ ସେ ଫାଉଣ୍ଡ ହେଇଥିଲା, ମାନେ କୋଉ ଇୟରରେ ଫାଉଣ୍ଡ ହେଇଥିଲା, then you will know. ମନେ ରଖିବ ଡେଟଟା, ଯଦି ମନେ ରଖିପାରୁଛ ବହୁତ ଭଲ, April 12, 1988। Okay, ଗୋଟେ ଷ୍ଟାଚୁଟରୀ ବଡି ହିସାବରେ ଏଇ ପର୍ଟିକୁଲାର ଡେଟ୍ରେ ସେବିର ଫର୍ମେସନ ହେଇଥିଲା। ଆଣ୍ଡ ତ ଯଦି ଆମେ ସେଇ ହିସାବରେ ଯଦି ହିସାବ କରିବା, ସୋ 38th year ସେ ସେଲିବ୍ରେଟ କରିଛି ତାର ଏଷ୍ଟାବ୍ଲିଶମେଣ୍ଟର। ଓକେ, କ୍ଲିୟର? ତ 1988ରେ ଯେତେବେଳେ ସେ ତାକୁ ଫର୍ମେସନ କରାଯାଇଥିଲା, ସେତେବେଳେ ସେ ଗୋଟେ ନନ୍ ଷ୍ଟାଚୁଟରୀ ବଡି ଥିଲା। ଓକେ, ନନ୍ ଷ୍ଟାଚୁଟରୀ ବଡି ଥିଲା। ଲେଟର ଅନ୍ ସେ ଷ୍ଟାଚୁଟରୀ ବଡିରେ କନଭର୍ଟ କରାଯାଇଥିଲା। ଓକେ, କେବେ? 1992ରେ। ମନେ ରଖିବ, 1992ରେ ସେ ନନ୍ ଷ୍ଟାଚୁଟରୀ ବଡିରୁ ଷ୍ଟାଚୁଟରୀ ବଡି ହେଇଥିଲା ଆଣ୍ଡ ରାଇଟ୍ ନାଉ ରିସେଣ୍ଟଲି ଆମେ ତାର 38th foundation day celebrate କରିଛୁ। Clear? Okay, next question. Jio Financial Services has entered into a 50-50 joint venture. ଏଟା ବହୁତ ଫେମସ୍ ନ୍ୟୁଜ ଥିଲା, ଦେଖିଥିବ କି ଜିଓର ଆଉ ଜିଓ 50-50 ଜଏଣ୍ଟ ଭେଞ୍ଚର ତାର ଷ୍ଟାର୍ଟ କରିଲା ଗୋଟେ general and health insurance company ସହିତ, with which global finance services provider? Munich Re, Allianz, AXA or Swiss Re? କୋଉ ଇନ୍ସୁରାନ୍ସ ସହିତ, general and health insurance company ସହିତ ସେ ଟାଇ ଅପ୍ କରିଛି, ତାର 50:50 joint venture start କରିଛି? ବହୁତ ନ୍ୟୁଜରେ ଥିଲା। Answer will be Allianz. Okay, ମନେ ରଖିବା Allianz. Next, The Curious and the Classified is a recently launched book. ଗୋଟେ book ର name ହେଲା The Curious and the Classified. ଏଇଟା କିଏ ଅଥର କରିଛି? କିଏ ଅଥର କରିଛି? ଏଇଥିପାଇଁ ଇମ୍ପୋର୍ଟାଣ୍ଟ because ଗୋଟେ ରିଟାୟାର୍ଡ ଅର ଗୋଟେ ଫର୍ମର ଇଣ୍ଡିଆନ ଆର୍ମି ଚିଫ ଏଟାକୁ ଲେଖିଛନ୍ତି, ଏ ବହିଟାକୁ। ଓକେ, ସୋ କିଏ ସିଏ? Who is the former Indian Army chief who has written this particular book, The Curious and the Classified? ଜାଣିଛ? Any idea? The Curious and the Classified କିଏ ଲେଖିଥିବ? Okay, so remember General M.M. Naravane. Okay, so he has written this particular book, The Curious and the Classified. Next question. The Ministry of Panchayati Raj recently inaugurated a national workshop focusing on which environmental theme to promote sustainable rural development? So Ministry of Panchayat Raj recently ଗୋଟେ national workshop conduct କରିଥିଲା। ତ କୋଉ ପର୍ଟିକୁଲାର ଜିନିଷଟାକୁ ସେ ପ୍ରମୋଟ କରିବା ପାଇଁ କଣ ତାର ଥିମ୍ ଥିଲା basically? Was it plastic free panchayat, water surplus panchayat, carbon neutral panchayat or digital panchayat? କୋଉଟା ତାର ବେସିକାଲି ଥିମ୍ ଥିଲା ଅର୍ ସଷ୍ଟେନେବଲ ରୁରାଲ ଡେଭଲପମେଣ୍ଟ ପାଇଁ ସେ କୋଉ ଜିନିଷଟାକୁ ପ୍ରମୋଟ କରିକି ଏ ୱାର୍କସପଟା କଣ୍ଡକ୍ଟ କରିଥିଲା ମିନିଷ୍ଟ୍ରି ଅଫ ପଞ୍ଚାୟତ ରାଜ? ବୁଝିପାରୁଛ କ୍ୱେଶ୍ଚନ୍ସ ଗୁଡାକ? ସୋ ତମେମାନେ ଜାଣିଥିବ ଆମର ଟାର୍ଗେଟ ଅଛି ନେଟ୍ ଜିରୋ ପହଞ୍ଚିବା ପାଇଁ ଇଣ୍ଡିଆର। ସେ ନେଟ୍ ଜିରୋ ପହଞ୍ଚିବା ପାଇଁ ଆମକୁ କାର୍ବନ ନ୍ୟୁଟ୍ରାଲିଟିଟାକୁ ଆମର ବଢାଇବାକୁ ପଡିବ। ଓକେ, ସୋ ତାର ଥିମ୍ ଥିଲା, ଏଇ ଯୋଉ ପର୍ଟିକୁଲାର ୱାର୍କସପ୍ ଥିଲା, ତାର ଥିମ୍ ଥିଲା କାର୍ବନ ନ୍ୟୁଟ୍ରାଲ ପଞ୍ଚାୟତ। ଆଣ୍ଡ ଆ ପାଇଁ ସେ ଗୋଟେ ଅଲଗା କ୍ୟାଟେଗୋରୀ ବି ଲଞ୍ଚ କରିଛି, ହେଲା, ଗୋଟେ କ୍ୟାଟେଗୋରୀ ଆଉ ତାର ଆୱାର୍ଡ ଲଞ୍ଚ କରିଥିଲା। ସୋ ଯୋଉ ପଞ୍ଚାୟତ ମାନେ ନେଟ୍ ଜିରୋ ଏମିସନ୍ସ ପାଇଁ ଭଲ କାମ କରିବେ, ତାଙ୍କୁ ଆୱାର୍ଡ ବି ମିଳିବ ଏଇ କ୍ୟାଟେଗୋରୀରେ, carbon neutral panchayat award. Okay, so ଏଇଟା ଥିଲା basically theme of this particular workshop. Okay, next question. ମୁଁ କାହିଁକି ଜଲ୍ଦି ଜଲ୍ଦି କରୁଛି? Because ଆମକୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ କରିବାକୁ ପଡିବ। Okay, who has been appointed as the new vice chairman of Niti Aayog? ଏଟା ତ ଜାଣିଥିବ, succeeding the previous head of the India's premier think tank.
ତ ଇଣ୍ଡିଆ's ପ୍ରିମିୟର ଥିଙ୍କ ଟ୍ୟାଙ୍କ କ'ଣ ଆମର? ନୀତି ଆୟୋଗ। ନୀତି ଆୟୋଗ କେବେ ଫର୍ମେସନ ହେଇଥିଲା? ଜାନୁଆରୀ 1, କେବେ? 2015। ସୋ ମୋଦି ଆସିବା ପରେ ନେକ୍ସଟ ତାର କିଛି ମାସ ପରେ ଜାନୁଆରୀ 1, 2015ରେ ନୀତି ଆୟୋଗ ଫର୍ମେସନ ହେଇଥିଲା ବାଇ ଚେଞ୍ଜିଂ ପ୍ଲାନିଂ କମିଶନ। ତ ଆଗରୁ ଥିଲା ପ୍ଲାନିଂ କମିଶନ, ତାକୁ ହିଁ ରିନେମ୍ କରାହେଇକି ରଖାଗଲା ତମର ନୀତି ଆୟୋଗ। ଓକେ, ସୋ ନୀତି ଆୟୋଗର ଚେୟାରମ୍ୟାନ ସବୁବେଳେ କିଏ ଥାନ୍ତି? ନୀତି ଆୟୋଗର ଚେୟାରମ୍ୟାନ କିଏ ଥାନ୍ତି ସବୁବେଳେ? Prime Minister. So who is our Prime Minister? Narendra Modi. Narendra Modi is the chairman of Niti Aayog. ଆଉ ଜଣେ ଥାନ୍ତି ତାଙ୍କର ଭାଇସ୍ ଚେୟାରମ୍ୟାନ। ଭାଇସ୍ ଚେୟାରମ୍ୟାନ ଏବେ ରିସେଣ୍ଟଲି ହେଇଛନ୍ତି Mister Ashok Lahiri. Okay, so he is the vice chairman, Ashok Lahiri. Okay, ତା ପୂର୍ବରୁ କିଏ ଥିଲେ ମତେ କହିଲ କମେଣ୍ଟରେ। ଅଶୋକ ଲେହେରି ପୂର୍ବରୁ କିଏ ଥିଲେ ଭାଇସ୍ ଚେୟାରମ୍ୟାନ? ଆଣ୍ଡ କିଛି ଫୁଲ ଟାଇମ ମେମ୍ବର୍ସ ଥାନ୍ତି। ଓକେ, କିଛି ଫୁଲ ଟାଇମ ମେମ୍ବର୍ସ ଥାନ୍ତି ଆଉ ଜଣେ CEO ବି ଥାନ୍ତି। So can you tell me who is the CEO of Niti Aayog at present? Who is the CEO of Niti Aayog at present? କହିଲ ଦେଖି। ସେ ବି ରିସେଣ୍ଟଲି ହେଇଛନ୍ତି, ଫେବୃଆରୀରେ ସେ ଆପଏଣ୍ଟ ହେଇଛନ୍ତି, ନିଧି Chhibber. Okay, so she is the Chief Executing Officer of the Niti Aayog. And who is the Vice Chairman? Ashok Lahiri. Who is the Chairman? Narendra Singh. No, Narendra Damodar Modi. Okay. Next question. The RBI or the Reserve Bank of India recently took the significant step of cancelling the banking license. ଏଇଟା ବି ବହୁତ ନ୍ୟୁଜ ଥିଲା। କାହାର ବ୍ୟାଙ୍କିଂ ଲାଇସେନ୍ସଟା କ୍ୟାନସଲ କରିଦେଇଛି RBI? Which of the following entities due to persistent non-compliance? ତ ବହୁତ ଥର ଏଇଟା ଏ ପର୍ଟିକୁଲାର ପେମେଣ୍ଟ ବ୍ୟାଙ୍କ ଚର୍ଚ୍ଚାରେ ଆସିଛି, ହେଲା, ଜାଣିଥିବ answer. Answer will be Paytm Payment Bank. Paytm Payment Bank ର ତମର ଲାଇସେନ୍ସଟାକୁ କ୍ୟାନସଲ କରିଦେଇଛି RBI because it was not compliance. Simple. Okay, next question. The Vishwa AI Portal, ମନେ ରଖିବ, Vishwa AI Portal is a unified platform for global AI researchers and startups. So that has been launched by which ministry? କିଏ ହେଇଥିବ? ଗୋଟେ ଗେସ୍ ବି କରିପାରିବ ତମେ। ବିଶ୍ୱ AI basically startups ମାନଙ୍କ ପାଇଁ ଆଉ ରିସର୍ଚର୍ସ ମାନଙ୍କ ପାଇଁ। ତ ସେଇଟା କିଏ ଲଞ୍ଚ କରିଥିବ? କୋଉ ମିନିଷ୍ଟ୍ରି ଲଞ୍ଚ କରିଥିବ? ଟ୍ରାଏ କର, ଏଇଟା ତ ଗେସ୍ କରିକି ବି କହିପାରିବ। ତ ଯେତିକି ବି ଗ୍ଲୋବାଲି ଯୋଉମାନେ AI ଉପରେ କାମ କରୁଛନ୍ତି, ଯୋଉମାନେ AI related research କରୁଛନ୍ତି, ଷ୍ଟାର୍ଟଅପ୍ସ, AI related startups ଗୁଡାକ ବନାଉଛନ୍ତି, ସେମାନଙ୍କୁ ନେଟୱାର୍କିଂ ପାଇଁ, ସେମାନଙ୍କର କନେକ୍ସନ ପାଇଁ, କମ୍ୟୁନିକେସନ ବିଲ୍ଡଅପ୍ କରିବା ପାଇଁ ଏ ପୋର୍ଟାଲଟା ଲଞ୍ଚ କରାଯାଇଛି। ଆଣ୍ଡ କିଏ ଲଞ୍ଚ କରିଛି? Ministry of Electronics and IT, MeitY। ମିଟି ଏଟାକୁ ଲଞ୍ଚ କରିଛି। ମନେ ରଖିଥିବ, ବିଶ୍ୱ AI portal, ବିଶ୍ୱ AI portal. ତ ଆଜି ଆମେ ବହୁତ ସାରା ପୋର୍ଟାଲ୍ସ ବି ଦେଖିଲୁ। ଗୁଜରାଟ ପୋଲିସ ଗୋଟେ ଯୋଉ ତମର ନାର୍କୋଟିକ୍ସ ରିଲେଟେଡ ପୋର୍ଟାଲ ଖୋଲିଲା, ହେଲା, ଏଇଟା ବି ଗୋଟେ ପୋର୍ଟାଲ ଖୋଲିଲା, ସହଯୋଗ ପୋର୍ଟାଲ। ଆଜି ଆମେ ବହୁତ ସାରା ପୋର୍ଟାଲ ବିଷୟରେ ପଢିଛୁ। Next, the Green Tug Transition Program, GTTP, inaugurated by the Ministry of Ports, Shipping and Water, primarily focuses on, କୋଉ ଜିନିଷ ଉପରେ ଫୋକସ୍ କରେ GTTP, Green Tug Transition Program? Does it focus on increasing the speed of the cargo ship or reducing the maritime emissions by using eco-friendly vessels, or to build new deep water ports, or to train traditional fishermen in modern techniques? କୋଉ ଜିନିଷକୁ ସେ ଫୋକସ୍ କରେ ବେସିକାଲି GTTP? କେହି ଜାଣିଛ? ଟ୍ରାଏ କରିବାକୁ ଚାହିଁବ?
No response. ଠିକ ଅଛି, ଦେଖ। So this is basically to reduce the maritime emissions by using eco-friendly vessel. Okay, ତ maritime emissions ଟାକୁ reduce କରିବା ପାଇଁ ତମର transition program ଟା କରାଯାଇଛି। By 2030 ତମର ସବୁ maritime emissions ଟାକୁ କେମିତି reduce କରାଯାଇ ପାରିବ, ତା ଉପରେ focus କରାଯାଇଛି। ଓକେ, ସୋ ଏଟା କୋଉ particular ministry launch କରିଛି? Ministry of Ports, Shipping and Waterways. Clear? Next question. Okay, veteran personality Raghu Rai ଶୁଣିଥିବ। Raghu Rai passed away recently. ସେ କୋଉ ଫିଲ୍ଡରେ ତାଙ୍କର କଣ୍ଟ୍ରିବ୍ୟୁସନ ଅଛି? ରଘୁ ରାୟ ଶୁଣିଥିବ ତମେ ନାଁଟା, କୋଉ ଫିଲ୍ଡରେ ତାଙ୍କର କଣ୍ଟ୍ରିବ୍ୟୁସନ ଅଛି? Any idea? ସେ କିଏ ଥିଲେ? କିଏ ଥିଲେ? He was a photojournalist and or a photographer ତମେ କହିପାରିବ। Okay, so he was into the field of photojournalism or photography. Raghu Rai ମନେ ରଖିଥିବ, photography or journalism or photojournalism ସେଇ field କୁ ସେ belong କରୁଥିଲେ। Next, which fintech firm recently became the first non-bank entity? କୋଉ fintech firm recently ତମର ପ୍ରଥମ non-bank entity ହେଇଛି to gain direct access to the RBI centralized payment system for RTGS and NEFT settlement? Any idea? ବେଶୀ ସ୍ପିଡ ହେଇଯାଉଛି କି? ଦେଖ, ସ୍ପିଡ ହଉଛି ବୋଲି ଆମେ ଏତିକି କ୍ୱେଶ୍ଚନ୍ସ ଡିସ୍କସନ କରିପାରୁଛୁ ନା। Because we do not know କି ଏଇ ଭିତରୁ କୋଉ କ୍ୱେଶ୍ଚନଟା କେତେବେଳେ ପଚାରିଦବ କୋଉ ଗୋଟେ ଏକ୍ସାମରେ, right? So answer is Pay Point India. ମନେ ରଖିବ। ସୋ ପେ ପଏଣ୍ଟ ଇଣ୍ଡିଆ ହେଇଯାଇଛି ପ୍ରଥମ ଗୋଟେ ନନ୍ ବ୍ୟାଙ୍କ ଏଣ୍ଟାଇଟି ଯୋଉଟାକି ଡିରେକ୍ଟ ଆକ୍ସେସ୍ ପାଇଛି to the RBI centralized payment system, RTGS ଆଉ NEFT ପାଇଁ। Okay, Pay Point India. Next, which stock exchange recently launched the Housing Finance Index? Housing Finance Index to track sectoral opportunities and facilitate passive investing. ଜାଣିଛ? Any idea? Recent ହେଇଛି, ଏପ୍ରିଲ 20ରେ ଏଇଟା ହେଇଛି। ମାନେ ଏଇ ଇଣ୍ଡେକ୍ସରେ ତମର basically LIC Housing, Bajaj Housing Finance ଏଇ ସବୁ ରହିବ ତମର, ହେଲା। ସୋ ଏଇଟା କିଏ ଲଞ୍ଚ କରିଛି ମନେ ରଖିଥ, BSE, Bombay stock exchange ଗୋଟେ ଅଲଗା କ୍ୟାଟେଗୋରୀ ରଖିଛି ହାଉସିଂ ଫାଇନାନ୍ସ ଇଣ୍ଡେକ୍ସ। ସେଥିରେ କୋଉ ଟାଇପର ତମର ଷ୍ଟକ୍ସ ତମେ ଦେଖିବାକୁ ପାଇବ? ବେସିକାଲି ତମର housing finance, LIC Housing ହେଲା, LIC housing, ତାପରେ ହେଲା ବଜାଜ ଫାଇନାନ୍ସ ହାଉସିଂ, ଏସବୁ ଦେଖିବାକୁ ପାଇବ। Okay. Next, what is the name of the AI chatbot launched by the CBI to help? ଏଟା ଆମେ କରିଥିଲୁ ଲାଷ୍ଟ କ୍ଲାସ୍ ବୋଧେ, ନା ନାଇଁ? Digital arrest, scams and cyber frauds. I think ଏଇ କ୍ୱେଶ୍ଚନ ଆମେ ଲାଷ୍ଟ କ୍ଲାସ୍ ବି କରିଥିଲୁ। ଅଭୟ, ଓକେ, ଅଭୟ ଗୋଟେ ଡିଜିଟାଲ ପ୍ଲାଟଫର୍ମ। ତ CBI ଏଟାକୁ ଲଞ୍ଚ କରିଛି ଗୋଟେ AI chatbot ତମର ସାଇବର ଫ୍ରଡ୍ ଆଉ ସ୍କାମ୍ସ ଗୁଡାକୁ ଇଏ କରିବା ପାଇଁ, ରିଡ୍ୟୁସ କରିବା ପାଇଁ। ଅଭୟ ଚାଟବଟ୍ ପଢିଥିଲୁ ଆମେ ଏଟା। ଆଚ୍ଛା, six border villages in the Kathua district of which state were recently brought under the center's Vibrant Village Program? ମନେ ରଖିବ, ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ 1 ଗୋଟେ ଅଛି, ଯୋଉଟା କି ବହୁତ ଆଗରୁ ଥିଲା, ଆଉ ଏବେ ମାନେ ଏବେ କ'ଣ ହେଲାଣି, ବହୁତ ବର୍ଷ ବି ହେଲାଣି ଏଟାକୁ, ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ 2 ଅଛି। ସୋ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ 2 ଅଣ୍ଡରରେ ଗୋଟେ ପର୍ଟିକୁଲାର ଡିଷ୍ଟ୍ରିକ୍ଟର ଛଅଟା ବର୍ଡର ଭିଲେଜେସ୍ ଗୁଡାକୁ ଇନକ୍ଲୁଡ କରାଯାଇଛି। ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମଟା କ'ଣ? ଏଟା ସେଣ୍ଟର ର ପ୍ରୋଗ୍ରାମ ଗୋଟେ ହେଲା। ତ ସେଥିରେ କ'ଣ ହବ, ଯୋଉଗୁଡାକ ତମର ବର୍ଡରରେ ଯୋଉ ଭିଲେଜେସ୍ ଅଛି ସେମାନଙ୍କର ଡେଭଲପମେଣ୍ଟ ଉପରେ ଏଟାକୁ କରାଯାଇଛି, ଫୋକସ୍ କରାଯାଇଛି ହେଲା, ବର୍ଡର ଏରିଆସରେ ଯୋଉ ଭିଲେଜେସ୍ ଅଛି। ଓକେ, ସୋ ବର୍ଡର ଏରିଆସ୍ ମାନେ ତମେ ବୁଝିପାରୁଥିବ, ଏଇଗୁଡାକ ପ୍ରାୟତଃ ତମର ଜମ୍ମୁ ଆଣ୍ଡ କାଶ୍ମୀର, ଲଦାଖ, ଏଇଗୁଡାକ ବର୍ଡର ଏରିଆସ୍। ଓକେ, ସୋ କାଠୁଆ ଡିଷ୍ଟ୍ରିକ୍ଟ ମନେ ରଖିବ, it is in Jammu and Kashmir. So six border villages in Jammu and Kashmir's Kathua is added to the Vibrant Village Program. So this initiative aims to upgrade the infrastructure and connectivity in remote border areas. Okay, and the focus will be on generating livelihood opportunities to prevent local migration. It is a key part of the center strategy to secure and develop strategic settlements. ବହୁତ important program ଏଟା ହେଲା, because ତମର ଯୋଉ village areas ଗୁଡାକ ଅଛି ତାକୁ ଆମେ କେମିତି ଡେଭଲପ କରିପାରିବା, ଭଲ କନେକ୍ଟିଭିଟି ପ୍ରୋଭାଇଡ କରିପାରିବା, ଭଲ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ କରିପାରିବା, ମାନେ ମେଡିକାଲ, ସ୍କୁଲ, ଏଜୁକେସନ ସେକ୍ଟରରେ, ହେଲ୍ଥ ସେକ୍ଟରରେ, କନେକ୍ଟିଭିଟିରେ, ଏଇସବୁରେ ଯଦି ଆମେ ତାକୁ ଡେଭଲପ କରିବା, ତ ବର୍ଡର ଏରିଆରେ ଯୋଉମାନେ ରହୁଛନ୍ତି ସେମାନେ ମାଇଗ୍ରେଟ ହେଇକି ତମର ଅଲଗା ଜାଗାକୁ ନ ଆସନ୍ତୁ, ତ ତାଙ୍କର ଲାଇଭଲିହୁଡ ବି କେମିତି ଭଲ ହେଇପାରିବ, ପ୍ଲସ୍ ତାଙ୍କୁ ସବୁ ଯେତିକି ସୁବିଧା ମିଳିବା କଥା ମିଳିପାରିବ, ଏଇ ଜିନିଷ ଉପରେ ଫୋକସ୍ କରାହେଇଛି। ତା ସହିତ ଯୋଉମାନେ ମିଲିଟାରୀ ରୁ ବିଲଙ୍ଗ କରନ୍ତି, ଯୋଉମାନେ ସେଠି ରୁହନ୍ତି ହେଲା, ଆର୍ମି ବଗେରା, ସେମାନଙ୍କୁ ବି ତ ଦରକାର ନା। ନେଟୱାର୍କ ନଥିଲେ କିଏ ଗୋଟେ ଜାଗାରେ ଆଜିକାଲି ରହିବ? ତ proper network, proper hospital facility, so that ସେମାନେ ତାଙ୍କ ଫ୍ୟାମିଲିକୁ ନେଇକି ବି ରଖିପାରିବେ ସେଠି ହେଲା। ତ ବର୍ଡର ଭିଲେଜେସକୁ ଡେଭଲପ କରିବା ପାଇଁ ଏଇ ପର୍ଟିକୁଲାର ସ୍କିମଟା ବହୁତ ଇମ୍ପୋର୍ଟାଣ୍ଟ, ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ। ତ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମରେ ରିସେଣ୍ଟଲି ତମର ଜମ୍ମୁ ଆଣ୍ଡ କାଶ୍ମୀରର ଯୋଉ କାଠୁଆ ଡିଷ୍ଟ୍ରିକ୍ଟ ଅଛି, ସେ କାଠୁଆ ଡିଷ୍ଟ୍ରିକ୍ଟର ଛଅଟା ବର୍ଡର ଭିଲେଜକୁ ଇନକ୍ଲୁଡ କରାହେଇଛି। ଓକେ, କ୍ଲିୟର? ସୋ ଆଜି ଏତିକିରେ ସାରିବା। Okay, so let us stop here today. ଆଉ ପାଞ୍ଚଟା କ୍ୱେଶ୍ଚନ ରହିଗଲା, ସାର୍ ଆମେ ନେକ୍ସଟ କ୍ଲାସ୍ ରଖିଦେବା, because ଏନି ଆଜି ମୁଁ ଏକ୍ସପ୍ଲାନେସନର ତମକୁ ପୁରା ଲେଖିକି ଦେଇନି ଅଦର, ମାନେ ନୋ ଡାଉଟ୍ ମୁଁ ତମକୁ ଏକ୍ସପ୍ଲେନ୍ କରିଛି, but the written format is not there, so we'll continue it in the next class. Okay, ଠିକ ଅଛି। କିଛି ଡାଉଟ୍ ଅଛି କାହାର? ଯଦି ବି କିଛି ଥାଏ, ମାନେ ବହୁତ ଜଣ ତମେ ପରେ ଦେଖୁଛ, ଲାଇଭରେ ନ ଦେଖିକି ପରେ ବି ଦେଖୁଛ, ଯଦି କିଛି ଡାଉଟ୍ ଥାଏ ତମେ କମେଣ୍ଟରେ ବି ପଚାରି ପାରିବ। ଓକେ, ଆଣ୍ଡ ଏଭ୍ରି ଏବେ ତ କ'ଣ ସେଡ୍ୟୁଲ୍ ଚେଞ୍ଜ ହେବ ମୁଁ ଜାଣିନି, let's C, but ଏବେ ତ ଚାଲିଛି ୱେଡନେସଡେ 7 PM, 7:30, 7 to 7:30 ଭିତରେ ଏ କ୍ଲାସ୍ଟା ତମର ହେଉଛି। ତା ଛଡ଼ା ଯଦି ତମେ ଇନ୍ ଡେପ୍ଥ ନଲେଜ ଟିକେ ଗେନ୍ କରିବାକୁ ଚାହୁଁଛ କି ସିଭିଲ୍ ସର୍ଭିସେସ୍ ପାଇଁ ଇଣ୍ଟରେଷ୍ଟ ରଖୁଛ, ଦେନ୍ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଜାଣିଥିବ, ବ୍ୟାଙ୍କିଂ, ଏଇଟା ତ ବ୍ୟାଙ୍କିଂର, ଆଉ ଗୋଟେ ଅଛି ତମର ରାୟ ଏକାଡେମୀର OAS IAS preparation channel. ସେଥିରେ ବି ତମର ଏଭ୍ରି ଟ୍ୟୁଜଡେ 7 PMରେ ଆମେ କରେଣ୍ଟ ଆଫେୟାର୍ସ କ୍ଲାସ୍ କରୁ। ଆଣ୍ଡ ସେଇଟା ଏମିତି MCQ ବେସ୍ଡରେ ନଥାଏ, ସେଇଟା ତମର ଟିକେ ଡିଟେଲ୍ଡ ମ୍ୟାନରରେ ଆମେ ପଢ଼ୁ, because civil service demand ଯାହା ଆମେ ସେଇ ହିସାବରେ ପଢ଼ୁ। ଆଉ ଏଇଟା ରହୁଛି ତମର ବ୍ୟାଙ୍କିଂ ଡିମାଣ୍ଡ, SSCର ଡିମାଣ୍ଡ, କ୍ୱେଶ୍ଚିନ୍ସ ଆମେ କେତେ କରିପାରିବା ତା ଉପରେ ରହିଲା। Okay, so thank you everyone, and କିଛି ବି ଡାଉଟ୍ ଥିଲେ କମେଣ୍ଟରେ ପଚାରିପାରିବ। We'll meet in the next class. Thank you.